ହାଇଦ୍ରାବାଦରେ ଆରମ୍ଭ ହେଲା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥରର ଥିମ୍ ବଂଶବାଦ ମୁକ୍ତ ରାଜନୀତି। ଆସନ୍ତାକାଲି 33,000 ବୁଥ୍ ସଂଯୋଜକଙ୍କୁ ସମ୍ବୋଧନ କରିବେ ମୋଦି। ହାଇଦ୍ରାବାଦରେ ପ୍ରଚାର ପାଇଁ ପହଞ୍ଚିଲେ ବିରୋଧୀଙ୍କ ମିଳିତ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସ୍ୱାଗତ ଜଣାଇଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ରାଜ୍ୟର ବରିଷ୍ଠ ମନ୍ତ୍ରୀ। ସମର୍ଥନରେ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଟିଆରଏସ୍ର ଦଳୀୟ ପତାକା। ଉଦୟପୁର ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତଙ୍କୁ ନେଇ ଆଜମେରରୁ ଜୟପୁରରେ ପହଞ୍ଚିଲା ଏନ୍ଆଇଏ ଟିମ୍। କୋର୍ଟରେ କରାଯିବ ହାଜର। ଦୁଇ ଅଭିଯୁକ୍ତଙ୍କୁ ନିଆଗଲା ଏଟିଏସ୍ ଅଫିସ। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଆଜି ଆଗତ ହେବ 2,10,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍। ମହିଳା, ଚାଷୀ, ସ୍ୱାସ୍ଥ୍ୟସେବାକୁ ମିଳିପାରେ ଗୁରୁତ୍ୱ। ଗୃହରେ ନୁପୁର ଶର୍ମା ଏବଂ ଉଦୟପୁର ହତ୍ୟା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ ଜାରି। 24 ଘଣ୍ଟା ମଧ୍ୟରେ 231 ଜଣ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 99, କଟକରୁ 35। ହଜାରେ ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଦେଶରେ ଆଜି ବି 17,000 ଉପରେ ପଜିଟିଭ୍। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ଶେଷ ପରେ ସମ୍ପନ୍ନ ହେବ ଘୋଡ଼ା ଫିଟା ଏବଂ ଚାରମାଳ ବନ୍ଧା ନୀତି। ତାପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୋଟି ପହଣ୍ଡି। ରଥାରୂଢ଼ ପ୍ରଭୁଙ୍କ ଦର୍ଶନ ଲାଗି ଶରଧା ବାଲିରେ ଶ୍ରଦ୍ଧାଳୁଙ୍କ ଭିଡ଼। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ରଥଟଣା। ଗତକାଲି କିଛି ବାଟ ଯିବା ପରେ ଅଟକିଛନ୍ତି ମହାପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ଆଜି ଗଡ଼ିବ ରଥ। ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଟାଣିବାର ରହିଛି ପରମ୍ପରା।
ହେଡଲାଇନ୍ସର।